ବ୍ଲକ ସ୍ତରୀୟ ସୁରଭି ଉତ୍ସବରେ ସମ୍ମାନିତ ହେଲେ ଅବସରପ୍ରାପ୍ତ ଶିକ୍ଷକ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅଧୀନସ୍ଥ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ଆର୍ ଉଦୟଗିରି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳଙ୍କ ଅନୁମୋଦନ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଓ ଶ୍ରୀଯୁକ୍ତ ଶ୍ରୀନିବାସ ବେହେରା ତଳାଇଙ୍କର ତତ୍ତ୍ୱାବଧାନ କ୍ରମେ ଉକ୍ତ କାର୍ଯ୍ୟକ୍ରମଟି ସଫଳତାର ସହିତ ସମାପନ ହୋଇଥିଲା। ଆୟୋଜିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ତଳବେହେରା ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲା ବେଳେ ଆର୍ ଉଦୟଗିରି ବ୍ଲକର ବିଡିଓ ଶ୍ରୀଯୁକ୍ତ ଲରିମନ ଖର୍ସେଲ ମୁଖ୍ୟ ଅତିଥି ଭାବେ, ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ସପର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଶିଶୁ ହସିଲେ ଦୁନିଆ ହସେ, ଆଜିର ଶିଶୁ କାଲିର ଭବିଷ୍ୟତ। ଉକ୍ତ ବିଷୟରେ ଅତିଥିମାନେ ଭାଷଣ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ସେମାନଙ୍କ ମଧ୍ୟରେ ଭାଷଣ, ସାଧାରଣ ଜ୍ଞାନ, ସଙ୍ଗୀତ, ପ୍ରବନ୍ଧ ଲିଖନ, ଚିତ୍ର, ନାଚ ଏବଂ ପୋଷଣ ଆଦି ପ୍ରତିଯୋଗିତାମାନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚାରିଜଣ ଛାତ୍ରୀ ଏବଂ ଜଣେ ଛାତ୍ର ସଫଳତାର ସହିତ ଜିଲ୍ଲାସ୍ତରୀୟ ସୁରଭିକୁ ମନୋନୀତ ହୋଇ ବିଦ୍ୟାଳୟର ଗୌରବକୁ ବୃଦ୍ଧି କରିଛନ୍ତି। କନିଷ୍ଠ ବିଭାଗର ଛାତ୍ରୀ ମାମୁନି ରଇତ ଚିତ୍ରରେ ପ୍ରଥମ ସ୍ଥାନ, ପୋଷଣ କଳାରେ ଶିବାନୀ ରଇତ ପ୍ରଥମ ସ୍ଥାନ, ପୋଷଣ ଚିତ୍ରରେ ଭେଙ୍କଟେଶ୍ୱର ନାୟକ ପ୍ରଥମ ସ୍ଥାନ, ଭାଷଣରେ ଶୁଭସ୍ମିତା କାର୍ଜୀ ପ୍ରଥମ ସ୍ଥାନ ଏବଂ ବରିଷ୍ଠ ବିଭାଗର ଛାତ୍ରୀ ଗୌତମୀ ଭୂୟାଁ ପ୍ରବନ୍ଧ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ରଙ୍କୁଣୀ ମା ମୁଁ ତାରିଣୀ ମାଟି ଘୋଡ଼ାରେ ଶରଧା ଶାଳ ବଣ ରାଣୀ ପାଦେ ଯୋଡ଼ି ପାଣି।
ଏହି ଉତ୍ସବରେ ପୂର୍ବରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ଶ୍ରୀଯୁକ୍ତ ଗୋବିନ୍ଦ ମହାକୁଡ଼ ଏବଂ ଶ୍ରୀଯୁକ୍ତ ବୃନ୍ଦାବନ ଦଳାଇଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବରେ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ପାଇକ ଏବଂ ପ୍ରହ୍ଲାଦ ଶିଅଳ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏ ସଫଳତା ପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସମସ୍ତ କର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ